ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କର ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି ଏବଂ ସମସ୍ତେ ଜାଣିଛନ୍ତି ଏକ୍ଜାମ୍ ପାଇଁ ଷ୍ଟାଟିକ୍ ଜିକେର ଇମ୍ପୋର୍ଟାନ୍ସ କେତେ ରହିଛି। ଫ୍ରେଣ୍ଡସ୍, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ, ଯେଉଁଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯେହେତୁ ନେକ୍ସଟ ସବୁ ଏକ୍ଜାମ୍ ଗୁଡ଼ିକ ରହିଛି, ତ ସମସ୍ତେ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଇଏ ଏକ୍ଜାମ୍ରେ ବହୁତ ଟାଇମ୍ ଆସିଛି, ଯାହାକି ରିପିଟେଡ଼୍ ଆପଣମାନଙ୍କ ପାଇଁ। ଏଇସବୁ ଗୁଡ଼ିକୁ ମନେ ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଥିରେ ଆମେ କ'ଣ କ'ଣ ଡିସ୍କସନ୍ କରିଛନ୍ତି ଦେଖିବା। ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍ ରହିଛି, ସ୍ମୃତି ଚିହ୍ନ ବା କୀର୍ତ୍ତି ଏଥିରେ ରହିଛି ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍। ତାପରେ ରହିଛି ଫେମସ୍ ଟେମ୍ପଲ୍ସ, ପ୍ରସିଦ୍ଧ ମନ୍ଦିର ସବୁ କ'ଣ ରହିଛି ଇଣ୍ଡିଆରେ। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ, ପ୍ରସିଦ୍ଧ ଫେଷ୍ଟିଭାଲ୍ସ କହିଲେ ଯାତ୍ରା କ'ଣ ପାଳନ କରାଯାଏ। ଠିକ୍ ଅଛି, ପର୍ବପର୍ବାଣୀ କ'ଣ ରହିଛି ଇଣ୍ଡିଆରେ। ସେମିତି ରହିଛି କ୍ଲାସିକାଲ ଡ୍ୟାନ୍ସ, ଠିକ୍ ଅଛି, ଶାସ୍ତ୍ରୀୟ ନୃତ୍ୟ ବା ଫୋକ୍ ଡ୍ୟାନ୍ସ କହିଲେ ଲୋକ ନୃତ୍ୟ ଏବଂ ଇନଷ୍ଟ୍ରୁମେଣ୍ଟସ୍ ଆଣ୍ଡ ପ୍ଲେୟାର୍ସ, କେଉଁ ସବୁ ବାଦ୍ୟଯନ୍ତ୍ର ଏବଂ ବାଦ୍ୟକାର ରହିଛନ୍ତି ଇଣ୍ଡିଆରେ ଯେଉଁମାନେ କି ଫେମସ୍ ଏବଂ ଯେଉଁଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଆମେ ସେଇ ସବୁ ଉପରେ କିଛିଟା କ୍ୱେଶ୍ଚିନ୍ ଷ୍ଟାଟିକ୍ ଜିକେ ରିଲେଟେଡ଼୍ ଆମେ ଏ ସେସନ୍ରେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଆଜିର ସେସନ୍ରେ। ଦେଖିବା, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ରହିଛି, "The classical dance Satriya is the most famous in which state of India?" ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ଶାସ୍ତ୍ରୀୟ ନୃତ୍ୟ ରହିଛି, ତାହା ଭାରତର କେଉଁ ରାଜ୍ୟ ସହିତ ସମ୍ପୃକ୍ତ? ବା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ଶାସ୍ତ୍ରୀୟ ନୃତ୍ୟ, that is Sattriya, ଇଏ କେଉଁ ରାଜ୍ୟରେ ପ୍ରସିଦ୍ଧ ଅଟେ? ଠିକ୍ ଅଛି, ସମସ୍ତେ ମନେ ରଖିବା, ସାତ୍ରିୟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ଇଏ ଖୁବ୍ ପ୍ରସିଦ୍ଧ ହେଉଛି ଆସାମ ଷ୍ଟେଟ୍ରେ। ଠିକ୍ ଅଛି, ଅପସନ୍ ଡି, ଇଏ ରହୁଛି ଆସାମ ଷ୍ଟେଟ୍ରେ ଫେମସ୍, that is Sattriya. ସମସ୍ତେ ମନେ ରଖିବେ, ଏ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ବହୁତ ହି ଟାଇମ୍ ଆସୁଛି। ଠିକ୍ ଅଛି, କେବଳ OSSC, OSSSC ପାଇଁ ନୁହେଁ, ସମସ୍ତ ଏକ୍ଜାମ୍ ପାଇଁ ଏଇ ଯେଉଁ ଷ୍ଟାଟିକ୍ ଜିକେ ରହିଛି, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତମେ ମନେ ରଖିବା, the classical dance Satriya is most famous in the state Assam. ଠିକ୍ ଅଛି, ଆସାମ ରାଜ୍ୟଟି ସାତ୍ରିୟା କ୍ଲାସିକାଲ ଡ୍ୟାନ୍ସ ପାଇଁ ପ୍ରସିଦ୍ଧ ଅଟେ। ଏବେ ନେକ୍ସଟ ଦେଖିବା question number 2. Who among the following persons is a famous Shehnai player? ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ସେହେନାଇ ପ୍ଲେୟର ଭାବରେ ସୁପ୍ରସିଦ୍ଧ? ଠିକ୍ ଅଛି, ସେହେନାଇ ବାଦ୍ୟକାର ଭାବରେ ସୁପରିଚିତ ନିମ୍ନୋକ୍ତ ମଧ୍ୟରୁ କିଏ? ଦେଖିବା, ଅପସନ୍ରେ ଯେଉଁ ସବୁ ରହିଛି, ଉସ୍ତାଦ ବିସ୍ମିଲ୍ଲା ଖାନ, ଅସଦ ଅଲି ଖାନ, ଜ୍ୟୋତିଜୀ ହେଗଡ଼େ, ଜାକିର ହୁସେନ। ଏମାନଙ୍କ ଭିତରୁ ମନେ ରଖିବେ, କରେକ୍ଟ ଆନ୍ସର ହେଉଛି ଉସ୍ତାଦ ବିସ୍ମିଲ୍ଲା ଖାନ। ଇଏ ହେଉଛନ୍ତି ଜଣେ ଫେମସ୍ ସେହେନାଇ ପ୍ଲେୟର। ଠିକ୍ ଅଛି, ଇଏ ହେଉଛନ୍ତି ଜଣେ ଫେମସ୍ ସେହେନାଇ ପ୍ଲେୟର, ମନେ ରଖିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ରହିଛି। Which of the following Shehnai players has been awarded for the Bharat Ratna? ନିମ୍ନୋକ୍ତ ମଧ୍ୟରୁ କେଉଁ ସେହେନାଇ ପ୍ଲେୟର ବା କେଉଁ ସେହେନାଇ ବାଦ୍ୟକାର ଭାରତ ରତ୍ନର ଉପାଧି ଗ୍ରହଣ କରିଛନ୍ତି? ଠିକ୍ ଅଛି, ବା ଭାରତ ରତ୍ନ ଗ୍ରହଣ କରିଛନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରସିଦ୍ଧ ସେହେନାଇ ପ୍ଲେୟର? ଏଠି ସମସ୍ତେ ମନେ ରଖିବେ, ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ ଯେଉଁ ଡିସ୍କସନ୍ କରେ ଉସ୍ତାଦ ବିସ୍ମିଲ୍ଲା ଖାନ, ସେଇ ଆନ୍ସରକୁ ମନେ ରଖିବେ। ଠିକ୍ ଅଛି, Ustad Bismillah Khan is the famous Shehnai player who has been awarded for Bharat Ratna. ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ, ଏ କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି କି କେଉଁ ସେହେନାଇ ପ୍ଲେୟର ଭାରତ ରତ୍ନ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ଉସ୍ତାଦ ବିସ୍ମିଲ୍ଲା ଖାନ। ଇଏ ହେଉଛନ୍ତି ଜଣେ ଫେମସ୍ ସେହନାଇ ପ୍ଲେୟର। ମନେ ରଖିବେ, ଇନଷ୍ଟ୍ରୁମେଣ୍ଟ, ପ୍ଲେୟର ଆଣ୍ଡ ଆୱାର୍ଡ଼। ଠିକ୍ ଅଛି, ତିନିଟା କ୍ୱେଶ୍ଚିନ୍ ଉପରେ ଆପଣମାନେ ଆନ୍ସର୍ ପାଇଲେ। ଏବେ ନେକ୍ସଟ ଦେଖିବା question number 4. Which of the following is a famous classical dance of Manipur? ଦେଖନ୍ତୁ, ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ତା ଉପରୁ ଏକ୍ଜାମ୍ରେ ତ କ୍ୱେଶ୍ଚିନ୍ ନିହାତି ଗୋଟେ ନା ଦୁଇଟି ଆସୁଛି। ଠିକ୍ ଅଛି, ତ ୟା ଭିତରୁ ଯାହା ବି ଆପଣ ମନେ ରଖିବେ, ଯେଉଁ ଆଠଟା କ୍ଲାସିକାଲ ଡ୍ୟାନ୍ସ ରହିଛି, ତାକୁ ଯଦି ଆପଣମାନେ ମନେ ରଖିପାରିବେ, ତ ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ବହୁତ ହି ଇଜି ଆସିବ। ଠିକ୍ ଅଛି। Which of the following is a famous classical dance of Manipur? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଣିପୁର ରାଜ୍ୟର ଏକ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ଅଟେ? ଠିକ୍ ଅଛି, ତ ଏଇଟା ତ ବହୁତ ହି ଇଜି କ୍ୱେଶ୍ଚିନ୍। ମନେ ରଖିବେ, ମଣିପୁର ସହିତ ରିଲେଟେଡ୍ ହେଉଛି ଯେଉଁ କ୍ଲାସିକାଲ ଡ୍ୟାନ୍ସ, that is Manipuri. ଠିକ୍ ଅଛି, ଏଇଟା ଆପଣମାନେ ଇଜିଲି ମନେ ରଖିପାରିବେ। ମଣିପୁରର କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 5. The festival Bihu is mostly famous in which state of India? Bihu ଯେଉଁ ପର୍ବଟି ରହିଛି, ବିହୁ ପର୍ବ, ଇଏ ପ୍ରସିଦ୍ଧ ଭାବରେ କେଉଁ ରାଜ୍ୟରେ ପାଳନ କରାଯାଏ? ଠିକ୍ ଅଛି, ବା ଆମେ ଯଦି କହିବା ବିହୁ ପର୍ବଟି କେଉଁ ରାଜ୍ୟରେ ପ୍ରସିଦ୍ଧ? ଠିକ୍ ଅଛି, ସମସ୍ତେ ମନେ ରଖିବେ, the festival Bihu is mostly famous in the state Assam. ଠିକ୍ ଅଛି, Assam is famous for the festival Bihu. ଠିକ୍ ଅଛି, ନେକ୍ସଟ ଦେଖିବା question number 6. The famous Padmanabha Swami temple is located in which state, which of the following states? ଠିକ୍ ଅଛି, the famous Padmanabha Swami temple is located in which of the following states? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିର ଅବସ୍ଥିତ? ଠିକ୍ ଅଛି, ଏଠି ଦେଖିବା ଅପସନ୍ରେ ଯାହା ସବୁ ରହିଛି, ତା ଭିତରୁ କରେକ୍ଟ ଆନ୍ସର୍ ଆସୁଛି କେରଳ। ଠିକ୍ ଅଛି, the famous Padmanabha Swami temple is located in the state Kerala. Next ଦେଖିବା ନମ୍ବର 7ରେ କ'ଣ ରହିଛି। The famous Kashi Vishwanath temple is located in dash. ପ୍ରସିଦ୍ଧ କାଶୀ ବିଶ୍ୱନାଥ ଟେମ୍ପଲ୍ କେଉଁ ସ୍ଥାନରେ ବା କେଉଁ ରାଜ୍ୟରେ ଅବସ୍ଥିତ? ଏଠି କରେକ୍ଟ ଆନ୍ସର୍ ହେଉଛି that is Uttar Pradesh. ଠିକ୍ ଅଛି, the famous Kashi Vishwanath temple is located in the state Uttar Pradesh. ଉତ୍ତରପ୍ରଦେଶର କେଉଁଠି ରହିଛି? ବାରାଣାସୀରେ ରହିଛି। ଠିକ୍ ଅଛି, ଉତ୍ତରପ୍ରଦେଶର ବାରାଣାସୀରେ ରହିଛି କାଶୀ ବିଶ୍ୱନାଥ ଟେମ୍ପଲ୍। ନେକ୍ସଟ ଦେଖିବା friends, question number 8. The festival Onam is celebrated in which state of India? ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ ପର୍ବ ଓନମକୁ ପାଳନ କରାଯାଏ? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, ଓନମ ହେଉଛି ଫେମସ୍ ଇନ୍ କେରଳ। କେରଳ ରାଜ୍ୟରେ ଓନମ ପର୍ବଟି ବହୁତ ହି ଫେମସ୍ ଅଟେ। ଠିକ୍ ଅଛି, ମନେ ରଖିବେ, ଏ କ୍ୱେଶ୍ଚିନ୍ ଏକ୍ଜାମରେ ବହୁତ ହି ଟାଇମ୍ ଆସୁଛି ଓନମ ଉପରେ question. Onam festival is a famous festival of the state Kerala. Next ଦେଖିବା question number 9. Jama Masjid is a famous monument located in. Jama Masjid କେଉଁଠାରେ ଅବସ୍ଥିତ? ଏଟା ସମସ୍ତେ ଜାଣିଥିବେ, Jama Masjid is located in Delhi. ଠିକ୍ ଅଛି, ଜାମା ମସଜିଦ୍ କେଉଁଠାରେ ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଏକ୍ଜାମରେ ବହୁତ ହି ଟାଇମ୍ ଆସିଛି ଏବଂ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍କୁ। Meenakshi temple is located in the state, କେଉଁ ରାଜ୍ୟରେ ଅବସ୍ଥିତ? That is in the state Tamil Nadu. Meenakshi temple Tamil Nadu ଷ୍ଟେଟ୍ରେ ଅବସ୍ଥିତ। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ଏ କ୍ୱେଶ୍ଚିନ୍ର ଆନ୍ସର୍କୁ। ନେକ୍ସଟ ଦେଖିବା number 11. Especially Uttar Pradesh is famous for which of the following classical dance? କେଉଁ ଶାସ୍ତ୍ରୀୟ ନୃତ୍ୟ ପାଇଁ ଉତ୍ତରପ୍ରଦେଶ ପ୍ରସିଦ୍ଧ ଅଟେ? ମୁଁ ଆପଣମାନଙ୍କୁ କହିଛି କି କ୍ଲାସିକାଲ ଡ୍ୟାନ୍ସ ଉପରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆସୁଛି ଷ୍ଟାଟିକ୍ ଜିକେ ରିଲେଟେଡ଼୍। ତ ଏହାକୁ ଭଲ ଭାବରେ ନୋଟ୍ କରିକି ମନେ ରଖନ୍ତୁ। ଠିକ୍ ଅଛି, ଉତ୍ତରପ୍ରଦେଶ କେଉଁ ଶାସ୍ତ୍ରୀୟ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ସେଇଟା ଆପଣମାନେ ମନେ ରଖିବେ, that is Kathak. ଠିକ୍ ଅଛି। Uttar Pradesh, that is mostly famous for the classical dance Kathak. ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ଏଇ ଆନ୍ସର୍କୁ। ଏ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଠିକ୍ ଅଛି, ଇଏ ହେଉଛି ରିପିଟେଡ୍ କୋଶ୍ଚିନ୍। ନେକ୍ସଟ ଦେଖିବା question number 12. Who among the following is or are prominent artists of Odissi? ନିମ୍ନୋକ୍ତ ମଧ୍ୟରୁ କିଏ ବା କେଉଁମାନେ ଓଡ଼ିଶୀ ନୃତ୍ୟର ଜଣେ ଜଣେ ଆର୍ଟିଷ୍ଟ ଅଟନ୍ତି? ଠିକ୍ ଅଛି, ଜଣେ ଜଣେ ଓଡ଼ିଶୀ କଳାକାର ଅଟନ୍ତି। ଦେଖନ୍ତୁ, ଅପସନ୍ରେ ରହିଛି କାଳୀଚରଣ ପଟ୍ଟନାୟକ, ଇନ୍ଦ୍ରାଣୀ ରେହମାନ, କିରଣ ସେହଗଲ, ଅଲ୍ ଅଫ୍ the above. ଦେଖନ୍ତୁ ସମସ୍ତେ, ଏକ୍ଜାମ୍ରେ ଏ ଟାଇପ୍ର ବି କୋଶ୍ଚିନ୍ ଆସେ। ଠିକ୍ ଅଛି, କି କିଛିଟା ଦେଇଥିବ ଆମର, କ'ଣ ଦେଇଥିବ ସେଗୁଡ଼ା ରହୁଛି ଆମର କ୍ଲାସିକାଲ ଡ୍ୟାନ୍ସ ଅର୍ ଫୋକ୍ ଡ୍ୟାନ୍ସ ଦେଇଥିବ, ତା ରିଲେଟେଡ଼୍ କିଛି କିଛି ପର୍ସନଙ୍କର ନେମ୍ ଦେଇଥିବ କି ସେମାନେ ଏଇ ନୃତ୍ୟ ସହିତ ରିଲେଟେଡ଼୍ କି ନୁହନ୍ତି। ଠିକ୍ ଅଛି, ତ ଏଠି ଯଦି ଆନ୍ସର ରହିବ ଆମର, ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ସହିତ କେଉଁ କେଉଁ ଆର୍ଟିଷ୍ଟ ମାନଙ୍କର ରିଲେସନ୍ ରହିଛି? କାଳୀଚରଣ ପଟ୍ଟନାୟକ ଠିକ୍ ଅଛି, ଇନ୍ଦ୍ରାଣୀ ରେହମାନ ଇଏ ବି ଠିକ୍ ଅଛି, କିରଣ ସେଗଲ ଇଏ ବି ଠିକ୍ ଅଛି। ତ ଆନ୍ସର ରହିବ ଅଲ୍ ଅଫ୍ the above. ତ ଆମମାନଙ୍କୁ କିଛି କିଛି ପ୍ରମିନେଣ୍ଟ ଆର୍ଟିଷ୍ଟ, ପ୍ରସିଦ୍ଧ କଳାକାର ବା ନୃତ୍ୟକାରମାନଙ୍କର ନାମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ଯଦି ଦେଖିବା, ଓଡ଼ିଶୀ ସହିତ ରିଲେଟେଡ଼୍ କାଳୀଚରଣ ପଟ୍ଟନାୟକ, ଇନ୍ଦ୍ରାଣୀ ରେହମାନ, କିରଣ ସେହଗଲ, ଏ ତିନିଟା ଯାକର ଅପସନ୍ ଠିକ୍ ଅଛି। ତ ଏଠି ଆନ୍ସର ହେଉଛି all of the above. Next ଦେଖିବା friends, question number 13. Who among the following is a famous sarod player of India? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ପ୍ରସିଦ୍ଧ ସରୋଦ ବାଦ୍ୟକାର? ଠିକ୍ ଅଛି, ଅପସନ୍ରେ ରହିଛି ଅମଜାଦ ବିସ୍ମିଲ୍ଲା ଖାନ। ଅମଜାଦ ବିସ୍ମିଲ୍ଲା ଖାନ ଆମେ ଜାଣିପାରିଲେ ଇଏ କାହା ସହିତ ରିଲେଟେଡ୍। ଅମଜାଦ ବିସ୍ମିଲ୍ଲା ଖାନ ଇଏ ରିଲେଟେଡ୍ ହେଉଛନ୍ତି ସେହନାଇ ସହିତ ରିଲେଟେଡ୍। ଠିକ୍ ଅଛି, ଏଠି କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? ସରୋଦ ପ୍ଲେୟର। ତ ସରୋଦ ପ୍ଲେୟର ୟାଙ୍କ ଭିତରୁ କିଏ? That is Amjad Ali Khan. ମନେ ରଖିବେ, ଅମଜାଦ ଅଲି ଖାନ ଇଏ ହେଉଛନ୍ତି ସରୋଦ ସହିତ ରିଲେଟେଡ୍। ଠିକ୍ ଅଛି, ସରୋଦ ସହିତ ରିଲେଟେଡ୍ ହେଉଛନ୍ତି ଅମଜାଦ ଅଲି ଖାନ। ଏବେ ନେକ୍ସଟ ଦେଖିବା question number 14. Who among the following is known as Sarod Samrat? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସରୋଦ ସମ୍ରାଟ ନାମରେ ସୁପରିଚିତ? ସେଇ ସେମ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କ ପାଇଁ, that is Amjad Ali Khan. ଠିକ୍ ଅଛି, ୟାଙ୍କୁ ସରୋଦ ସମ୍ରାଟ ବୋଲି କୁହାଯାଏ। Amjad Ali Khan is known as Sarod Samrat. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ସମସ୍ତେ। ଏବେ ନେକ୍ସଟ ଦେଖିବା question number 15. Who among the following is a famous santoor player of India? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଜଣେ ପ୍ରସିଦ୍ଧ ସନ୍ତୁର ବାଦ୍ୟକାର? ଦେଖନ୍ତୁ, ଅପସନ୍ରେ ଯାହା ସବୁ ରହିଛି, ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ ଆସିବ ପଣ୍ଡିତ ଶିବ କୁମାର ଶର୍ମା। ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧ ସନ୍ତୁର ପ୍ଲେୟର। ଠିକ୍ ଅଛି, ଇନଷ୍ଟ୍ରୁମେଣ୍ଟ ମନେ ରଖିବେ, that is santoor, ଏବଂ ପ୍ଲେୟର ମନେ ରଖିବେ, that is ପଣ୍ଡିତ ଶିବ କୁମାର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ ହେଉଛି ପଣ୍ଡିତ ଶିବ କୁମାର ଶର୍ମା। ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ଛଟ୍ ପୂଜା। ଦେଖନ୍ତୁ, ଇଏ ଯେଉଁ କ୍ୱେଶ୍ଚିନ୍ ରହିଛି, ଇଏ ଏକ୍ଜାମ୍ରେ ବହୁତ ହି ଟାଇମ୍ ରିପିଟେଡ଼୍ କ୍ୱେଶ୍ଚିନ୍ ରହିଛି। ଆପଣମାନେ ଯଦି ଯେଉଁ ପ୍ରିଭିୟସ୍ ଏକ୍ଜାମ୍କୁ ଦେଖିବେ, ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବହୁତ ଟାଇମ୍ ରିପିଟ୍ ହୁଏ। Chhath Puja is a famous festival of which state of India? ଭାରତର କେଉଁ ରାଜ୍ୟରେ ଛଟ୍ ପୂଜା ଯେଉଁ ଫେଷ୍ଟିଭାଲ ପର୍ବ ପାଳନ କରାଯାଏ, ସେ ହେଉଛି ପ୍ରସିଦ୍ଧ? ଠିକ୍ ଅଛି, ଏଠି ଆନ୍ସର୍ ମନେ ରଖିବେ, ଛଟ୍ ପୂଜା ପାଇଁ ଆମର ବିହାର ଷ୍ଟେଟ୍, ବିହାର ରାଜ୍ୟ ହେଉଛି ପ୍ରସିଦ୍ଧ। ଠିକ୍ ଅଛି, ଛଟ୍ ପୂଜା ଗୋଟେ ଫେମସ୍ ଫେଷ୍ଟିଭାଲ ହେଉଛି ବିହାର ରାଜ୍ୟର, ମନେ ରଖିବେ ସମସ୍ତେ। ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଆମର ଯେଉଁ ଫେମସ୍ ଟେମ୍ପଲ୍ ରହିଛି, ଦେଖନ୍ତୁ, ରାମନାଥ ସ୍ୱାମୀ ଟେମ୍ପଲ୍, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ବହୁତ ଟାଇମ୍ ଆସେ। The famous Ramnath Swami temple is located in dash. କେଉଁ ସ୍ଥାନରେ ରାମନାଥ ସ୍ୱାମୀ ଟେମ୍ପଲ୍ ଅବସ୍ଥିତ? ତ Ramnath Swami temple is located in the state Tamil Nadu. ଠିକ୍ ଅଛି, ତାମିଲନାଡ଼ୁ ରାଜ୍ୟରେ ପ୍ରସିଦ୍ଧ ରାମନାଥ ସ୍ୱାମୀ ଟେମ୍ପଲ୍ ଅବସ୍ଥିତ।
ତାପରେ ଦେଖିବା question number 18. Golden Temple is a prominent Sikh Gurudwara is located in which district of India? Golden Temple ହେଉଛି ଏକ ପ୍ରସିଦ୍ଧ ଶିଖମାନଙ୍କର ଗୁରୁଦ୍ୱାର ଅଟେ। ଏହା କେଉଁ ରାଜ୍ୟରେ ଅବସ୍ଥିତ? ସରି, ଏଠି ଡିଷ୍ଟ୍ରିକ୍ଟ ହେଇଯାଇଛି। କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ମନେ ରଖିବେ, ପ୍ରସିଦ୍ଧ ଶିଖ ଗୁରୁଦ୍ୱାର ଯେଉଁ ରହୁଛି ଗୋଲ୍ଡେନ୍ ଟେମ୍ପୁଲ, ଗୋଲ୍ଡେନ୍ ଟେମ୍ପୁଲ ରହିଛି ପଞ୍ଜାବ ଷ୍ଟେଟ୍ରେ। ଠିକ୍ ଅଛି, ଏ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ରହିଛି, ଇଏ ରହିଛି ଅମୃତସର, ପଞ୍ଜାବ। ଠିକ୍ ଅଛି, ଗୋଲ୍ଡେନ୍ ଟେମ୍ପୁଲ, ସ୍ୱର୍ଣ୍ଣ ମନ୍ଦିର ଆମେ ଯେଉଁ କହୁଛନ୍ତି। ଠିକ୍ ଅଛି, ତ ଗୋଲ୍ଡେନ୍ ଟେମ୍ପୁଲ କେଉଁଠି ରହିଛି? ପଞ୍ଜାବ ଷ୍ଟେଟ୍ରେ ରହିଛି। ଏ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମେ ଯାହା ବି ଏଇ ସେସନ୍ରେ ଡିସ୍କସନ୍ କରିଛନ୍ତି, ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 19ରେ କ'ଣ ରହିଛି। An important monument, Golconda Fort, is located in. ଏ କୋଶ୍ଚିନ୍କୁ ମୁଁ ବୋଧ ହୁଏ ପ୍ରିଭିୟସ୍ ସେସନ୍ରେ ଡିସ୍କସନ୍ କରିଥିଲି, ଜିକେ ରିଲେଟେଡ଼୍ ଆମର ଯେଉଁଠି ରହିଥିଲା। ଦେଖିବା, ପ୍ରସିଦ୍ଧ ଗୋଲକୋଣ୍ଡା ଫୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? Golconda Fort is located in the state that is Hyderabad. ଠିକ୍ ଅଛି ଫ୍ରେଣ୍ଡସ୍, ହାଇଦ୍ରାବାଦରେ ଗୋଲକୋଣ୍ଡା ଫୋର୍ଟ ଅବସ୍ଥିତ। ଏ କୋଶ୍ଚିନ୍କୁ ମନେ ରଖିବେ। ନେକ୍ସଟ ଦେଖିବା question number 20. The famous mosque Adhai Din Ka Jhonpra is located in which state of India? ଆମର ଯେଉଁ ପ୍ରସିଦ୍ଧ ମସ୍କୋ ରହିଛି, ଯାହାର ନାଁ ରହୁଛି ଅଢ଼ାଇ ଦିନ କା ଝୋପରା, ଇଏ କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଅଛି, ମନେ ରଖିବେ, Adhai Din Ka Jhonpra is located in the state Rajasthan. Rajasthan ରାଜ୍ୟରେ ଇଏ ରହୁଛି ଅବସ୍ଥିତ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 21. A grand palace, Jai Vilas Mahal, is located in. Jai Vilas Mahal ଯେଉଁ ଗ୍ରାଣ୍ଡ ପ୍ୟାଲେସ୍ ରହିଛି, ଇଏ କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଅଛି, ତ ଆମେ ମନେ ରଖିବା, Jai Vilas Mahal is located in the state Madhya Pradesh. ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ସମସ୍ତେ, ଜୟ ବିଲାସ ମହଲ ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, କାରଣ ଏ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଟାଇମ୍ ଆସିଛି। ଏବେ ନେକ୍ସଟ ଦେଖିବା question number 22. Ganesh Chaturthi is a famous festival of which state? ଆମର ଯେଉଁ ଗଣେଶଙ୍କର ପୂଜା ହେଉଛି, ଗଣେଶ ଚତୁର୍ଥୀ ବୋଲି ଆମେ କହୁଛନ୍ତି, ଇଏ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ପର୍ବ ଅଟେ? ସମସ୍ତେ ବୋଧହୁଏ ଜାଣିଥିବେ। ଅପସନ୍ରେ ରହିଛି ହିମାଚଳ ପ୍ରଦେଶ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର। ଏଠି ସମସ୍ତେ ମନେ ରଖିବେ ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀ ପାଇଁ ଫେମସ୍ ହେଉଛି ମହାରାଷ୍ଟ୍ର। ଠିକ୍ ଅଛି, କିଏ ରହୁଛି ପ୍ରସିଦ୍ଧ? ମହାରାଷ୍ଟ୍ର ହେଉଛି ପ୍ରସିଦ୍ଧ। ଏବେ ନେକ୍ସଟ ଦେଖିବା question number 23. Who among the following is or are the famous mridang player? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ପ୍ରସିଦ୍ଧ ମୃଦଙ୍ଗ ବାଦ୍ୟକାର ଅଟନ୍ତି? ଦେଖିବା, ଅପସନ୍ରେ ରହିଛି ପଳଧର ରଘୁ, ଠାକୁର ବିକ୍ରମ ସିଂ, ଜଗଦୀଶ ସିଂ, ଅଲ୍ ଅଫ୍ the above. ଆପଣମାନଙ୍କୁ ୟା ଟିକେ ପୂର୍ବରୁ କହୁଥିଲି କି ଇନଷ୍ଟ୍ରୁମେଣ୍ଟ ସହିତ, ବାଦ୍ୟଯନ୍ତ୍ର ସହିତ ବାଦ୍ୟକାରମାନଙ୍କର ନାମ କିମ୍ବା ଡ୍ୟାନ୍ସ ସହିତ ଯେଉଁମାନେ ସବୁ ଡ୍ୟାନ୍ସର ରହିଛନ୍ତି ବା ଆର୍ଟିଷ୍ଟ ରହିଛନ୍ତି, ସେମାନଙ୍କର ନେମ୍କୁ ମନେ ରଖିବା ପାଇଁ। ଠିକ୍ ଅଛି, ତ ଏଠି ସେଇ କୋଶ୍ଚିନ୍ ପୁଣି ଆସିଲା କି ମୃଦଙ୍ଗ ପ୍ଲେୟର ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଠିକ୍ ଅଛି, ଏଠି ଯେଉଁ ସବୁ ଅପସନ୍ ରହିଛି, ଇଏ ସମସ୍ତେ କରେକ୍ଟ ରହିବେ, ତ ଆମର ଆନ୍ସର୍ ରହିବ ଅଲ୍ ଅଫ୍ the above. ଠିକ୍ ଅଛି ଫ୍ରେଣ୍ଡସ୍, ମୃଦଙ୍ଗ ପ୍ଲେୟର ହେଉଛନ୍ତି ପଳଧର ରଘୁ, ଠାକୁର ବିକ୍ରମ ସିଂ, ଜଗଦୀଶ ସିଂ। ଠିକ୍ ଅଛି, ନେକ୍ସଟ ଦେଖିବା question number 24. Which is an important festival of the state Arunachal Pradesh? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅରୁଣାଚଳ ପ୍ରଦେଶର ଏକ ପ୍ରସିଦ୍ଧ ପର୍ବ ଅଟେ? ଅପସନ୍ରେ ରହିଛି ମାଲୁଆ ଉତ୍ସବ, ମେୱାର ଫେଷ୍ଟିଭାଲ, ଲୋସାର, ବିହୁଲା। ଠିକ୍ ଅଛି, ୟା ଭିତରୁ ଆମେ ଯଦି ଦେଖିବା, ଅରୁଣାଚଳ ପ୍ରଦେଶ ଷ୍ଟେଟ୍ର ଫେମସ୍ ହେଉଛି ଲୋସାର। ଠିକ୍ ଅଛି, option C, that is Losar. A question ଆପଣମାନେ ଯଦି ଭଲ ଭାବରେ ଦେଖିବେ, ପ୍ରିଭିୟସ୍ ଯାହା ବି ସବୁ ଏକ୍ଜାମ୍ ରୁହେ, ଏ କୋଶ୍ଚିନ୍ ବହୁତ ହି ଟାଇମ୍ ରିପିଟେଡ୍ ଆସିଛି। ଠିକ୍ ଅଛି। ଦେଇଥିବ ଲୋସାର କେଉଁ ଷ୍ଟେଟ୍ର ଗୋଟେ ଫେମସ୍ ବା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ସେଠି ଆପଣମାନେ ଚୁଜ୍ କରିବେ ଅରୁଣାଚଳ ପ୍ରଦେଶକୁ। ଏଠି ଯଦି କୋଶ୍ଚିନ୍ରେ ରହିଛି ଅରୁଣାଚଳ ପ୍ରଦେଶ କେଉଁ ଫେଷ୍ଟିଭାଲ୍ ପାଇଁ ଫେମସ୍, ତାହେଲେ ଆପଣମାନେ ଚୁଜ୍ କରିବେ ଲୋସାରକୁ। ଏଠି ଦେଖିବା ମାଲୁଆ ଉତ୍ସବ। ମାଲୁଆ ଉତ୍ସବ ଇଏ ଯେଉଁ ଫେଷ୍ଟିଭାଲ୍ ରହିଛି, ଇଏ ଫେମସ୍ ରହୁଛି ଆମର ମଧ୍ୟପ୍ରଦେଶରେ। ଠିକ୍ ଅଛି। ମାଲୁଆ ଉତ୍ସବ ଫେମସ୍ ଇନ୍ ମଧ୍ୟପ୍ରଦେଶ। ଆଚ୍ଛା, ଆମେ ଯଦି ଦେଖିବା ଏଠି ମେୱାର ଫେଷ୍ଟିଭାଲ୍, ମେୱାର ଫେଷ୍ଟିଭାଲ୍ ଫେମସ୍ ରହୁଛି ରାଜସ୍ଥାନରେ। ଠିକ୍ ଅଛି। Mewar festival famous in Rajasthan. ଏଠି ଯଦି ଦେଖିବା ବିହୁଲା, ଆମେ ଜାଣିଛନ୍ତି ବିହୁ, ବିହୁ ହେଉଛି ଫେମସ୍ ଆସାମରେ, ସେମିତି ବିହୁଲା ମଧ୍ୟ ଫେମସ୍ ହେଉଛି ଆସାମ ଷ୍ଟେଟ୍ରେ। ଠିକ୍ ଅଛି। ଏଠି ଚାରିଟା ଯାକ ଫେଷ୍ଟିଭାଲର ଆମେ ଷ୍ଟେଟ୍ର ନାମ ପାଇଗଲେ। ମାଲୁଆ ଉତ୍ସବ ଫେମସ୍ ଇନ୍ ମଧ୍ୟପ୍ରଦେଶ, ମେୱାର ଫେଷ୍ଟିଭାଲ ହେଉଛି ରାଜସ୍ଥାନ, ଲୋସାର ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଟାକି ଆମର କୋଶ୍ଚିନ୍ରେ ରହିଛି, ବିହୁଲା ପାଇଁ ଫେମସ୍ ହେଉଛି ଆସାମ। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ସମସ୍ତେ। ଏବେ ନେକ୍ସଟ ଦେଖିବା question number 25। Kathakali is a famous classical dance of which state of India? Kathakali ଯେଉଁ ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ ରହିଛି, ଶାସ୍ତ୍ରୀୟ ନୃତ୍ୟ ରହିଛି, ଇଏ ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ? ଠିକ୍ ଅଛି। କଥାକଲି ପାଇଁ ମନେ ରଖିବେ, ଏଠି ଆମର ଦୁଇଟା ରହିଛି, ଗୋଟେ ହେଇଛି କଥାକଲି, ଆଉ ଗୋଟେ ରହୁଛି ମୋହିନୀଆତମ। ଠିକ୍ ଅଛି। ଗୋଟେ ରହିଛି କଥାକଲି, ଆଉ ଗୋଟେ ରହିଛି ମୋହିନୀଆତମ। ୟା ପାଇଁ ମନେ ରଖିବେ କେରଳ ଷ୍ଟେଟ୍ ହେଉଛି ଫେମସ୍। ଠିକ୍ ଅଛି। କଥାକଲି ଆଉ ଗୋଟେ ରହୁଛି ମୋହିନୀଆତମ। ମୋହିନୀଆତମ, ଏ ଯେଉଁ ଦୁଇଟା କ୍ଲାସିକାଲ ଡ୍ୟାନ୍ସ ରହୁଛି, ୟା ପାଇଁ ଫେମସ୍ ହେଉଛି କେରଳ ଷ୍ଟେଟ୍। ୟା ଉପରୁ କୋଶ୍ଚିନ୍ ଏକ୍ଜାମରେ ବହୁତ ହି ଟାଇମ୍ ଆସୁଛି, ତ ଆପଣମାନେ ମନେ ରଖିବେ କଥାକଲି ଆଣ୍ଡ ମୋହିନୀଆତମ, ଇଏ ଯେଉଁ ଦୁଇଟି କ୍ଲାସିକାଲ ଡ୍ୟାନ୍ସ ରହୁଛି, ୟା ପାଇଁ ଫେମସ୍ ହେଉଛି କେରଳ ଷ୍ଟେଟ୍। ଠିକ୍ ଅଛି। ତ ଏଠି ଆନ୍ସର୍ ଆସିବ କେରଳ। ଆମେ ଯଦି ଦେଖିବା ଓଡ଼ିଶା, ଓଡ଼ିଶାର ହେଉଛି ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ, ମଣିପୁରର ହେଉଛି ମଣିପୁରୀ। ଠିକ୍ ଅଛି। କେରଳର ହେଉଛି କଥାକଲି ଆଣ୍ଡ ମୋହିନୀଆତମ, ମନେ ରଖିବେ। ନେକ୍ସଟ ଦେଖିବା question number 26। Which of the following is or are classical dance of the state Kerala? ଦେଖ, ଏଠି ସେଇ କୋଶ୍ଚିନ୍ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଲାସିକାଲ ଡ୍ୟାନ୍ସ ବା କେଉଁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ କେରଳ ରାଜ୍ୟରେ ପ୍ରସିଦ୍ଧ ଅଟେ? ମୁଁ ଆପଣମାନଙ୍କୁ ଏବେ କହିଲି ମୋହିନୀଆତମ, କଥାକଲି, ତ ଅପସନ୍ ସି ହେଉଛି correct, both A and B। ଠିକ୍ ଅଛି। କେରଳ ଷ୍ଟେଟ୍ ସହିତ ରିଲେଟେଡ୍ ରହୁଛି ମୋହିନୀଆତମ ଆଣ୍ଡ କଥାକଲି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛି famous classical dance of the state Kerala. Next ଦେଖିବା question number 27। The state Himachal Pradesh is famous for which of the following festival? Himachal Pradesh ଷ୍ଟେଟ୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ବ ପାଇଁ ପ୍ରସିଦ୍ଧ ଅଟେ? ଏଠି ମନେ ରଖିବା, ହିମାଚଳ ପ୍ରଦେଶ ଷ୍ଟେଟ୍ ଉପରେ ପଚାରିଛି, ତ ହିମାଚଳ ପ୍ରଦେଶ ପ୍ରସିଦ୍ଧ ହେଉଛି ଲୋହରୀ ପର୍ବ ପାଇଁ। ଠିକ୍ ଅଛି। ହିମାଚଳ ପ୍ରଦେଶ ପ୍ରସିଦ୍ଧ ହେଉଛି ଲୋହରୀ ପର୍ବ ପାଇଁ, ଏଇଟା ମନେ ରଖିବେ। ଏ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ବାରମ୍ବାର ଆସୁଛି, ରିପିଟେଡ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି, ମନେ ରଖିବେ କୋଶ୍ଚିନ୍କୁ। ହିମାଚଳ ପ୍ରଦେଶ ଷ୍ଟେଟ୍ ଫେମସ୍ ରହୁଛି ଲୋହରୀ ଫେଷ୍ଟିଭାଲ ପାଇଁ। ଆଚ୍ଛା, ଆମେ ଯଦି ଦେଖିବା ପୁଷ୍କର ଫେୟାର, ପୁଷ୍କର ଫେୟାର ପାଇଁ ଫେମସ୍ ରହୁଛି ରାଜସ୍ଥାନ। ଏଗୁଡ଼ା ସବୁ ମନେ ରଖିବେ, ଯେଉଁଗୁଡ଼ାକ ଆପଣମାନଙ୍କୁ କୁହାଯାଉଛି ମନେ ରଖିବେ, କାରଣ ୟା ଭିତରୁ ବି କିଛି କୋଶ୍ଚିନ୍ ଆସିପାରେ ଏକ୍ଜାମରେ। ପୁଷ୍କର ଫେୟାର ପ୍ରସିଦ୍ଧ ହେଉଛି ରାଜସ୍ଥାନ ଷ୍ଟେଟ୍ରେ। ଆମେ ଯଦି ଦେଖିବା ସୋଙ୍ଗ, ସୋଙ୍ଗ ଫେମସ୍ ହେଉଛି ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି, ମନେ ରଖିବେ ସମସ୍ତେ, ସୋଙ୍ଗ ଫେମସ୍ ହେଉଛି ଅରୁଣାଚଳ ପ୍ରଦେଶରେ। ଆଣ୍ଡ ମୋଆତ୍ସୁ, ଏ ଫେଷ୍ଟିଭାଲକୁ ନେଇକି ମଧ୍ୟ କୋଶ୍ଚିନ୍ ଆସେ, ଇଏ ହେଉଛି ନାଗାଲାଣ୍ଡରେ। ଠିକ୍ ଅଛି। Moatsu is famous in Nagaland. ତ ମୋଆତ୍ସୁ ପ୍ରସିଦ୍ଧ ହେଉଛି ନାଗାଲାଣ୍ଡ ଷ୍ଟେଟ୍ରେ, ସୋଙ୍ଗ ହେଉଛି ଅରୁଣାଚଳ ପ୍ରଦେଶ, ପୁଷ୍କର ଫେୟାର ହେଉଛି ରାଜସ୍ଥାନ। ଠିକ୍ ଅଛି। ଆଣ୍ଡ ଏଠି ଯେଉଁ କୋଶ୍ଚିନ୍ ରହିଛି, ହିମାଚଳ ପ୍ରଦେଶ ଫେମସ୍ ରହୁଛି ଲୋହରୀ ଫେଷ୍ଟିଭାଲ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ଏସବୁ କୋଶ୍ଚିନ୍ର ଆନ୍ସର୍ ଏବଂ ତା ରିଲେଟେଡ୍ ଯାହା ବି ସବୁ ଫେଷ୍ଟିଭାଲ ଆଉ ଷ୍ଟେଟ୍ ରହିଲା। ଏବେ ନେକ୍ସଟ ଦେଖିବା question number 28. Dehing Patkai festival is famous in which state? ଆମର ଯେଉଁ ଫେଷ୍ଟିଭାଲ ରହିଛି ଦେହିଙ୍ଗ ପଟକାଇ, ଇଏ କେଉଁ ରାଜ୍ୟରେ ପ୍ରସିଦ୍ଧ ଅଟେ? ଠିକ୍ ଅଛି, ମନେ ରଖିବେ, Dehing Patkai festival is mostly famous in the state Assam. Dehing Patkai festival ପାଇଁ ଆସାମ ରାଜ୍ୟଟି ପ୍ରସିଦ୍ଧ ଅଟେ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 29. The state Andhra Pradesh is famous for which of the following classical dance? ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସ୍ତ୍ରୀୟ ନୃତ୍ୟ ପାଇଁ ଆନ୍ଧ୍ରପ୍ରଦେଶ ରାଜ୍ୟଟି ପ୍ରସିଦ୍ଧ ଅଟେ? ଏଠି ଆମେ ଆଇଡେଣ୍ଟିଫାଏ କରିବା, ଦେଖିବା। କଥାକଲି ଇଏ ରହୁଛି କେରଳ। ଠିକ୍ ଅଛି। ମଣିପୁରୀର ହେଉଛି ମଣିପୁର। ସତ୍ରିୟା ହେଉଛି, ଇଏ ରହୁଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ସତ୍ରିୟା ପାଇଁ ଫେମସ୍ ରହୁଛି କିଏ? ସମସ୍ତେ ଜାଣିଛନ୍ତି, ଆସାମ। ତ ଏଠି ଦେଖିବା ରହିଗଲା କିଏ? କୁଚିପୁଡ଼ି। ତ କୁଚିପୁଡ଼ି ପାଇଁ ଫେମସ୍ ହେଉଛି ଦ ଷ୍ଟେଟ୍ ଆନ୍ଧ୍ରପ୍ରଦେଶ। ତ ଏଠି ଆମର ଆନ୍ସର୍ ହେଇଯିବ କୁଚିପୁଡ଼ି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ରାଜ୍ୟଟି କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ତ ଅପସନ୍ ଏ is correct. ଏବେ ନେକ୍ସଟ ଦେଖିବା, which is our last question of the session. ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି question number 30. A classical dance Odissi is mostly famous in which state of India? Odissi ଯେଉଁ ଶାସ୍ତ୍ରୀୟ ନୃତ୍ୟ ରହିଛି, ଏହା ନିମ୍ନୋକ୍ତ ଭାରତର କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ ଅଟେ? ଏଠି ସମସ୍ତେ ଜାଣିଛନ୍ତି, ଓଡ଼ିଶୀ ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ଇଏ ଫେମସ୍ ହେଉଛି ଓଡ଼ିଶା ଷ୍ଟେଟ୍ରେ। ଠିକ୍ ଅଛି, ଆମେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଏବେ ଆମେ ଡିସ୍କସନ୍ କଲେ, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଫେମସ୍ ହେଉଛି ଦ କ୍ଲାସିକାଲ ଡ୍ୟାନ୍ସ କୁଚିପୁଡ଼ି। ଠିକ୍ ଅଛି, ଉତ୍ତରପ୍ରଦେଶ ହେଉଛି କଥକ। ଠିକ୍ ଅଛି, ଆମର ଯେଉଁ ଆଠଟି କ୍ଲାସିକାଲ ଡ୍ୟାନ୍ସ ରହିଛି ଫ୍ରେଣ୍ଡସ୍, ୟାକୁ ଯଦି ଆପଣମାନେ ଭଲ ଭାବରେ ମନେ ରଖିଲେ, ତାହେଲେ ଏକ୍ଜାମ୍ରେ କ୍ଲାସିକାଲ ଡ୍ୟାନ୍ସ ଉପରୁ କୌଣସି ବି କୋଶ୍ଚିନ୍ ଆସିଲେ କ୍ଲାସିକାଲ ଡ୍ୟାନ୍ସ ୱିଥ୍ ଷ୍ଟେଟ୍ ଆମର କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ସେସନ୍ଟିକୁ ତ ସମସ୍ତେ ଭଲ ଭାବରେ ଦେଖିଲେ ଏବଂ ଆମେ ଭଲ ଭାବରେ ଡିସ୍କସନ୍ ମଧ୍ୟ କରିସାରିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you friends for watching this video and all the best for your preparation.